ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 14 ତାରିଖ, ସୋମବାର। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତେବେ ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ଲାଗୁ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024। ଶନିବାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ନିକଟରେ ବିଧାନସଭାରେ ପାରିତ ହୋଇଥିବା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକ 2024କୁ ସ୍ୱୀକୃତି ପ୍ରଦାନ କରିବା ପରେ ଏହା ସରକାରୀ ଭାବେ ଲାଗୁ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଆ ନୂଆବର୍ଷ କ୍ୟାଲେଣ୍ଡର ଉନ୍ମୋଚିତ। ଶ୍ରୀଜୀଉଙ୍କ ଦର୍ଶନ ପରେ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ନୂଆବର୍ଷ ଅବସରରେ ପ୍ରକାଶ ପାଇଅଛି ଶ୍ରୀମନ୍ଦିର ପର୍ବପର୍ବାଣୀ ଏବଂ ଯାନିଯାତ୍ରା କ୍ୟାଲେଣ୍ଡର। ପୂର୍ବରୁ ଏହି କ୍ୟାଲେଣ୍ଡର ମୁଦ୍ରଣ ପରେ ଦେବା ପ୍ରବଣ ହୋଇଥିବା ବେଳେ ରବିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଲୋକାର୍ପିତ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଏପ୍ରିଲ 15ରୁ ଜୁନ୍ 14 ତାରିଖ ଯାଏଁ ସମୁଦ୍ରରେ ମାଛ ଧରା ଉପରେ ପ୍ରତିବନ୍ଧକ ଲଗାଇଲେ ରାଜ୍ୟ ସରକାର। ତେବେ ସାମୁଦ୍ରିକ ସମ୍ପଦ ସଂରକ୍ଷଣ ଏବଂ ଅଣ୍ଡାଦାନ ଋତୁରେ ମାଛ ପ୍ରଜନନକୁ ସୁରକ୍ଷା ଦେବା ପାଇଁ ଲକ୍ଷ୍ୟ ରଖି ରାଜ୍ୟ ସରକାର ସମୁଦ୍ରରେ ମାଛ ଧରା ଉପରେ କଟକଣା ଲଗାଇଛନ୍ତି। ଏହି ନିର୍ଦ୍ଦେଶ ଏପ୍ରିଲ 15ରୁ ଆରମ୍ଭ ହୋଇ ଜୁନ୍ 14 ତାରିଖ ଯାଏଁ ବଳବତ୍ତର ରହିବ। ବଡ଼ ପରିମାଣର ମାଛ ଧରିବା କାର୍ଯ୍ୟ ହେବା ସହିତ ରାଜ୍ୟରେ ମାଛ ଧରା ଉପଲବ୍ଧତା ହ୍ରାସ ପାଇବାର ସମ୍ଭାବନା ରହୁଛି, ଯାହାଫଳରେ ବଜାର ମୂଲ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଚମକାଇବେ ନବୀନ, ଏପ୍ରିଲ 19ରେ କରିବେ ବଡ଼ ଘୋଷଣା। କିଛି ଦିନ ଧରି ବିଜେଡ଼ିକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଅଛି। ପ୍ରଥମେ ୱାକଫ ବିଲ୍, ତାପରେ ପାଣ୍ଡିଆନଙ୍କ ସପକ୍ଷରେ ନବୀନ ବାହାରିବା। ଏହାରି ଭିତରେ ବିଜେଡ଼ିର ସାଂଗଠନିକ ନିର୍ବାଚନକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଅଛି। ଆସନ୍ତା ଏପ୍ରିଲ 19ରେ ବିଜେଡ଼ି ସଭାପତି ନିର୍ବାଚନ ହେବା ନେଇ ବଡ଼ ଖବର ସାମ୍ନାକୁ ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଆୟୁଷ୍ମାନ ଯୋଜନାରେ ସାମିଲ ହେବେ ସାଧୁ ସନ୍ଥ। ତେବେ 2 ଦିନ ତଳେ ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ କାର୍ଡ଼। ଆଉ ଏବେ ଆୟୁଷ୍ମାନ ଯୋଜନାରେ ସାଧୁସନ୍ଥଙ୍କୁ ବି ସାମିଲ କରିବା ପାଇଁ ଦାବି ହୋଇଅଛି। ଆୟୁଷ୍ମାନ ଭାରତ ଯୋଜନାରେ ସାଧୁସନ୍ଥଙ୍କୁ ସାମିଲ ପାଇଁ ଅପିଲ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଶାନ୍ତି ଶୃଙ୍ଖଳାର ସହିତ ହନୁମାନ ଜୟନ୍ତୀ ପାଳନ ଉପରେ ଗୁରୁତ୍ୱ। ସାରା ରାଜ୍ୟରେ ମୁତୟନ ହେବେ 200 ପ୍ଲାଟୁନ ପୋଲିସ ଫୋର୍ସ। ରାଜ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ହନୁମାନ ଜୟନ୍ତୀ ହେବ। ତେବେ ସ୍ଥିତି ଉପରେ ରହିଛି ପୁଲିସର ବିଭାଗର ନଜର। ନିୟୋଜିତ ହେବେ 200 ପ୍ଲାଟୁନ ପୋଲିସ ଫୋର୍ସ। ନିଜ ନଜର ରଖିବେ 40 ଡ୍ରୋନ୍ ସହିତ 600 ସିସିଟିଭି କ୍ୟାମେରା। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ବ୍ୟାପକ ଫୋର୍ସ ମୁତୟନ କରାଯିବ। ଏହା ସହିତ ସହ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର। ପରବର୍ତ୍ତୀ ଖବର ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 95,670 ଟଙ୍କା ରହିଛି। ତେବେ ସେହିପରି 22 କ୍ୟାରେଟ ସୁନାର ଦର 87,700 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 95,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 87,700 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 95,670 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 87,700 ଟଙ୍କା ରହିଛି। ପରବର୍ତ୍ତୀ ଖବର ହେଉଛି, ତେବେ ବଢ଼ୁଛି ଗରମ ଗୁଳିଗୁଳି, ଖୋଲିପାରୁନି ଜଳଛତ୍ର। ଜନଗହଳିପୂର୍ଣ୍ଣ ସ୍ଥାନରେ ଜଳଛତ୍ର ଖୋଲିବା ପାଇଁ ଦାବି। ରାସ୍ତାରେ ଯାଉଥିବା ଯାତ୍ରୀଟିଏ ମଧ୍ୟ ଲେଉଟୁଛି ପାଣି ମୁନ୍ଦାଏ ପାଇଁ। ଏଭଳି ସ୍ଥିତିରେ ରାସ୍ତା କଡ଼ରେ ଜଳଛତ୍ର ପାଇଁ ହୋଇଛି ଦାବି। ତେବେ ଆସିକା ଅଞ୍ଚଳର ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଜଳଛତ୍ରଟିଏ ଖୋଲାଯାଇ ପାରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ଖୁବ୍ ଶୀଘ୍ର ଜଳଛତ୍ର ଖୋଲାଇବା ପାଇଁ ଦାବି ହେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, କାଲି ରାଜଧାନୀ ଭୁବନେଶ୍ୱର ତେବେ ପାଇଛି ପ୍ରତିଷ୍ଠା ଦିବସ। 77 ବର୍ଷରେ ପାଦ ଥାପିଅଛି ଆମ ରାଜଧାନୀ। ସେବାରୁ ଏବେ ଭୁବନେଶ୍ୱରରେ ତେବେ ଆକାଶ ପାତାଳ ଫରକ। ତେବେ 1948ରୁ 2025ର ଲମ୍ବା ଯାତ୍ରାରେ ସହର ଆଗକୁ ବଢ଼ିଛି, ସଫଳତା ସାଉଁଟିଛି ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର ହେଉଛି, ଜନସେବା କେନ୍ଦ୍ର ଓ ଆଶାକର୍ମୀଙ୍କୁ ଦିଆଯାଇଛି କାର୍ଡ ବାଣ୍ଟିବା ଦାୟିତ୍ୱ। ଆୟୁଷ୍ମାନ ଯୋଜନା ଆପଣ କିପରି ପାଇବେ, ଏବେ ଜାଣନ୍ତୁ। ତେବେ ଆଶା ଦିଦି ବାଣ୍ଟିବେ ଆୟୁଷ୍ମାନ କାର୍ଡ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଜନସେବା କେନ୍ଦ୍ର ଓ 48,000 ଆଶାକର୍ମୀଙ୍କୁ କାର୍ଡ ବାଣ୍ଟିବା ଦାୟିତ୍ୱ ଦିଆଯାଇଛି। ଗୋଟିଏ ବ୍ୟକ୍ତି ଗୋଟିଏ କାର୍ଡ ଆଧାରରେ। ତେବେ ଆଶାକର୍ମୀମାନେ ଘରକୁ ଘର ଯାଇ eKYC ମାଧ୍ୟମରେ କାର୍ଡ ବଣ୍ଟନ କରିବେ। ସମସ୍ତେ ନୂଆ ସ୍ୱାସ୍ଥ୍ୟ କାର୍ଡ ପାଇବା ପୂର୍ବରୁ ଯଦି କାହାର କୌଣସି ଅସୁବିଧା ହେଲା, ଆଧାର କାର୍ଡ ମାଧ୍ୟମରେ ନିଦନ୍ତରେ ଚିକିତ୍ସା ପାଇପାରିବେ। ଆଗାମୀ 3 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କ ପାଖକୁ କାର୍ଡ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ରାଜ୍ୟର 1.3 କୋଟି ପରିବାର, 3.5 କୋଟିରୁ ଅଧିକ ଲୋକ ଉପକୃତ ହେବେ। ତେବେ ଦେଶ ସାରା ଯେଉଁଠି ଥିଲେ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ ହିତାଧିକାରୀ। ଦେଶର 29,000 ହସ୍ପିଟାଲରେ ଏହି ସୁବିଧା ମିଳିବ। ଓଡ଼ିଶାର ପ୍ରବାସୀ ଶ୍ରମିକଙ୍କ ପାଇଁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଯୋଜନା ମାଧ୍ୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ତେବେ କ୍ୟାସଲେସ୍ ଚିକିତ୍ସା ସୁବିଧା ସହିତ ପରିବାର ପିଛା ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କ ଲାଗି 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର। 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ବିଶେଷଙ୍କୁ ଏହି ଯୋଜନାରେ ପରିବାର ପିଛା ଅତିରିକ୍ତ 5 ଲକ୍ଷ ଦେୟମୁକ୍ତ ସୁବିଧା ମିଳିବ। ଆୟୁଷ୍ମାନ ବୟୋବନ୍ଧନ ଯୋଜନାରେ 17,32,569 ପରିବାର, ସେହିପରି 23,12,979 ଲୋକ ଲାଭବାନ ହେବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ବଦଳିଲା CGHS କାର୍ଡର ନିୟମ, ଜାଣନ୍ତୁ ଫାଇଦା। କେନ୍ଦ୍ର ସରକାରଙ୍କ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ତେବେ ଫାଇନାନ୍ସିଆଲ ତେବେ ଏକ୍ସପର୍ଟସର ରିପୋର୍ଟ ଅନୁଯାୟୀ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ CGHS କେନ୍ଦ୍ର ସରକାରୀ ସ୍ୱାସ୍ଥ୍ୟ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ମନ୍ତ୍ରାଳୟର ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ, ଯଦି ଜଣେ ସରକାରୀ କର୍ମଚାରୀଙ୍କ ଦରମାରୁ CGHS ଅଧୀନରେ ନିୟମିତ ମାସିକ ତେବେ ଆବେଦନ କଟାଯାଉଛି, ତେବେ ତାଙ୍କୁ CGHS ସେବା କାର୍ଡ଼ ପ୍ରଦାନ କରିବା ବାଧ୍ୟତାମୂଳକ। ତେବେ ଯଦିଓ ସେ କାର୍ଡ଼ ପାଇଁ ଆବେଦନ କରନ୍ତୁ ବା ନ କରନ୍ତୁ, ଏପରି ମିଳିବ। ପରବର୍ତ୍ତୀ ଖବର ହେଉଛି, ପାନ୍ କାର୍ଡ଼କୁ ନେଇ ପୁଣି ଆସିଲା ବଡ଼ ଖବର। ସମୟସୀମା ପୂର୍ବରୁ ଆଧାର ଲିଙ୍କ ନ କଲେ ଗଣିବେ ଫାଇନ୍। ପୁଣି ଆସିଲା ବଡ଼ ଖବର ପାନ୍ ଏବଂ ଆଧାର ଲିଙ୍କକୁ ନେଇ। ତେବେ ପାନ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ତେବେ ଡାଇରେକ୍ଟ ଟ୍ୟାକ୍ସ ଫୋର୍ସ ତରଫରୁ ଏକ ସୂଚନା ଜାରି କରାଯାଇଛି। ଏହି ସୂଚନା ସେହି ପାନ୍ କାର୍ଡ଼ ୟୁଜର୍ସଙ୍କ ପାଇଁ, ଯେଉଁମାନେ ଆଧାରର ତେବେ ଏନରୋଲମେଣ୍ଟ ID ଦେଇ ପାନ୍ କାର୍ଡ଼ କରିଛନ୍ତି। ସୂଚନା ମୁତାବକ, ସେହି ସମସ୍ତ ପାନ୍ ତେବେ ହୋଲ୍ଡର୍ସ ନିଜର ଆଧାର ନମ୍ବର ତେବେ 31 ଡିସେମ୍ବର 2025 ସୁଦ୍ଧା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଦେବା ପାଇଁ ପଡ଼ିବ। ଏହି ବିଜ୍ଞପ୍ତି ଜାରି କରିବା ପଛରେ ଟ୍ୟାକ୍ସ ଡିପାର୍ଟମେଣ୍ଟ ଉଦ୍ଦେଶ୍ୟ ହେଉଛି ପାନ୍କୁ ଆଧାର ସହିତ ଲିଙ୍କ କରିବା। ତେବେ ଡିବିଟି ବା Central Board of Direct Tax ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଇନକମ୍ ଟ୍ୟାକ୍ସ ଆଇନ ଅନୁସାରେ 1961ର ଧାରା 139AA 2A ଅନୁଯାୟୀ, ଯେଉଁ ବ୍ୟକ୍ତିମାନେ 1 ଅକ୍ଟୋବର 2024 ପୂର୍ବରୁ ପାନ୍ କାର୍ଡ଼ ପାଇଁ ଆବେଦନ କରିବା ସମୟରେ ଆଧାର ନାମାଙ୍କନ ପରିଚୟପତ୍ର ଦାଖଲ କରିଛନ୍ତି, ସେମାନଙ୍କ ପାଇଁ ଆଧାର କାର୍ଡ଼ ନମ୍ବର ଅପଡେଟ୍ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର ହେଉଛି, 3 ଘଣ୍ଟା କାଳବୈଶାଖୀ ବର୍ଷା ପାଇଁ ସତର୍କ ଘଣ୍ଟି ବଜାଇଲା ଆଞ୍ଚଳିକ ପାଣିପାଗ ବିଭାଗ। ଚାରି ଜିଲ୍ଲା 3 ଘଣ୍ଟା ପାଇଁ କାଳବୈଶାଖୀ ବର୍ଷା ସମ୍ଭାବନା। ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଜିଲ୍ଲା ପାଇଁ ସତର୍କ ଘଣ୍ଟି ବଜାଇଲା ଆଞ୍ଚଳିକ ପାଣିପାଗ ବିଭାଗ। ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ଝଡ଼ ତୋଫାନ ସହିତ ବଜ୍ରପାତ ହେବା ନେଇ ଆଶଙ୍କା। କିଛି ଅଞ୍ଚଳରେ କୁଆପଥର ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ତେବେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ତାଣ୍ଡବ ରଚିବ କାଳବୈଶାଖୀ। ଝଡ଼ ତୋଫାନ ସହିତ ତେବେ ବହିତ ତୀବ୍ର ବେଗରେ ପବନ, ଆଲର୍ଟ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 17 ତାରିଖ ଯାଏଁ ରାଜ୍ୟରେ ରହିବ କାଳବୈଶାଖୀର ପ୍ରକୋପ। ତେବେ ଏପଟେ କାଳବୈଶାଖୀ ପ୍ରଭାବ ଯୋଗୁଁ କମୁଛି ତାତିର ପ୍ରକୋପ। ଆଜି ଆଠଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆକଳନ ଅନୁସାରେ ଆସନ୍ତା ତେବେ ଆଜି 14ରୁ 15 ତାରିଖରେ ରାଜ୍ୟରେ କାଳବୈଶାଖୀର ପ୍ରକୋପ ଅଧିକ ରହିବ। ଆଉ 16, 17 ତାରିଖ ବେଳକୁ କାଳବୈଶାଖୀର ପ୍ରକୋପ କମିଲେ ମଧ୍ୟ କେତେକ ସ୍ଥାନରେ ବର୍ଷା ଜାରି ରହିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ତେବେ ଆୟୁଷ୍ମାନ ଯୋଜନାରେ ଲାଭ ପାଇବେ କୋଟିଏରୁ ଉର୍ଦ୍ଧ୍ୱ ଲୋକେ। କେଉଁମାନେ ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣନ୍ତୁ। ଆୟୁଷ୍ମାନ ଯୋଜନା ଏବେ ବିଏସ୍କେୱାଇ ଯୋଜନାର ସ୍ଥାନ ନେବ। ପରିବାର ପିଛା ଆୟୁଷ୍ମାନ ଯୋଜନା ମାଧ୍ୟମରେ ବାର୍ଷିକ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ। ସେହିପରି ମହିଳାଙ୍କ ପାଇଁ ବାର୍ଷିକ ଅତିରିକ୍ତ 5 ଲକ୍ଷ ଚିକିତ୍ସା ସୁବିଧା ମିଳିବ। ତେବେ ଏହି କାର୍ଡ଼ ଆଶାକର୍ମୀଙ୍କୁ ଘରକୁ ଘର ବୁଲି ବଣ୍ଟନ କରିବେ। ଆସନ୍ତୁ ଜାଣିବା କେଉଁମାନେ ଏହି ଯୋଜନାର ସୁବିଧା ପାଇପାରିବେ। 70 ବର୍ଷରୁ କମ୍ ବ୍ୟକ୍ତିବିଶେଷ, ଯେଉଁମାନେ ପୂର୍ବ ସ୍ୱାସ୍ଥ୍ୟ ବୀମାର ଅନ୍ତର୍ଭୁକ୍ତ, ରାସନ କାର୍ଡ଼ରେ ଯେଉଁମାନଙ୍କର ନାମ ରହିଥିବ, ସମସ୍ତ ବ୍ୟକ୍ତିବିଶେଷଙ୍କୁ ଅଲଗା ଅଲଗା କାର୍ଡ଼ ଦିଆଯିବ। ଆୟୁଷ୍ମାନ କାର୍ଡ଼ ପାଇଁ eKYC ବାଧ୍ୟତାମୂଳକ। ଆୟୁଷ୍ମାନ ଯୋଜନାର ସୁବିଧା। ସେହିପରି 29,000 ଘରୋଇ ଓ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ମିଳିବ। ମହିଳାଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଚିକିତ୍ସା ସୁବିଧା। ପୁରୁଷଙ୍କ ପାଇଁ ବାର୍ଷିକ 5 ଲକ୍ଷର ଚିକିତ୍ସା ସୁବିଧା। ପ୍ରବାସୀ ଓଡ଼ିଆ ବି ପାଇବେ କାର୍ଡ଼। 70 ବର୍ଷରୁ ଅଧିକ ବୟସ୍କଙ୍କୁ ବୟୋବନ୍ଧନ ଯୋଜନାରେ ତେବେ ସାମିଲ କରାଯିବ ଏବଂ ଏହି ବାୟୋବନ୍ଧନ ଯୋଜନା ମାଧ୍ୟମରେ 15 ଲକ୍ଷ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, କ୍ଷତିଗ୍ରସ୍ତ ଜମାକାରୀଙ୍କୁ ମିଳିବ ଚିଟଫଣ୍ଡ ଟଙ୍କା। ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ମିଳିବ ଟଙ୍କା। ତେବେ ରେଜରପେଲ୍ଟ ଚିଟଫଣ୍ଡ କ୍ଷତିଗ୍ରସ୍ତ ବୈଧ ଜମାକାରୀଙ୍କୁ ଅର୍ଥ ଫେରସ୍ତ ପାଇଁ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ତେବେ ଆସେଟ୍ସ ତେବେ ଡିସ୍ପୋଜାଲ କମିଟି ବା ଏଡିଏସ୍ର ଅଧ୍ୟକ୍ଷଙ୍କୁ 515 କୋଟି 31 ଲକ୍ଷ ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ହସ୍ତାନ୍ତର କରିଛନ୍ତି। ଏହି ଅର୍ଥ ତେବେ ଏଡିସିଙ୍କ ନିକଟରେ ଏପର୍ଯ୍ୟନ୍ତ ଦାଖଲ ହୋଇଥିବା 31 ଲକ୍ଷ ଦାବି ମଧ୍ୟରୁ ପ୍ରାୟ 7 ଲକ୍ଷ 5 ହଜାର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ବ୍ୟବହାର କରାଯିବ ବୋଲି କରାଯାଇଅଛି, ଯାହାଫଳରେ ଏବେ ଜମାକାରୀଙ୍କୁ ଟଙ୍କା ମିଳିବ ବୋଲି ଚିଟଫଣ୍ଡ ଟଙ୍କା ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଭାରତୀୟ ଔଷଧ ଗୋଦାମ ଉପରେ ମିସାଇଲ ମାଡ଼ କଲା ରୁଷ। ତେବେ ଭାରତୀୟ ଔଷଧ ଗୋଦାମ ଉପରେ ମିସାଇଲ ମାଡ଼ କଲା ରୁଷ। ୟୁକ୍ରେନ ରାଜଧାନୀ କିଭରେ ଥିବା ଭାରତୀୟ ଔଷଧ କମ୍ପାନୀର ଏକ ଗୋଦାମ ଉପରେ ରୁଷ ରକେଟ ମାଡ଼ କରିଛି। ଶନିବାର ଭାରତରେ ଥିବା ୟୁକ୍ରେନ ଦୂତାବାସ ପକ୍ଷରୁ ଏହି ଦାବି କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଘଟିବା ପାଇଁ ଯାଉଛି ମହାପ୍ରଳୟ। ଦେଖନ୍ତୁ, ଏକ ପ୍ରକାର ଭିଡ଼ିଓ ଭାଇରାଲ ହେଉଛି କାଲି। ତେବେ ଚିଲ ନେଇ ପଳାଇଲା ପତିତପାବନ ବାନା ଶ୍ରୀମନ୍ଦିରର। ତେବେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା 4.5 କୋଟି ଓଡ଼ିଶାବାସୀଙ୍କୁ ଭୟଭୀତ କରିଅଛି। ତେବେ ଭାଇରାଲ ହୋଇଥିବା ଭିଡ଼ିଓ ଅନୁସାରେ ଶ୍ରୀମନ୍ଦିର ପତିତପାବନ ବାନାକୁ ନେଇ ଚିଲ ଉଡ଼ି ଯାଉଥିବାର ଦେଖିବା ପାଇଁ ମିଳୁଛି। ଶ୍ରୀମନ୍ଦିର ତେବେ ଶିଖର ତେବେ ଚାରିପଟେ ଚିଲଟି ବାନା ଧରି ଉଡ଼ୁଥିବାର ଦେଖିବା ପାଇଁ ମିଳୁଛି। ଚିଲକୁ ଅଶୁଭ ପକ୍ଷୀ ବୋଲି ଲୋକେ ମାନୁଥିବା ବେଳେ ପତିତପାବନ ବାନା ଚିଲ ନେଇ ଯାଉଥିବା ଦୃଶ୍ୟ ଦେଖିବା ପରେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଦେଶରୁ ବାହାରି ଯାଅ ନଚେତ ଆମେରିକାରେ ରହୁଥିବା ବିଦେଶୀ ନାଗରିକଙ୍କ ପାଇଁ ନୂଆ ନିୟମ କଲେ ଟ୍ରମ୍ପ। ଆମେରିକାରେ ବିଦେଶୀ ନାଗରିକଙ୍କ ପାଇଁ ଟ୍ରମ୍ପ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ନୂଆ ନିୟମ ଅନୁଯାୟୀ ଆମେରିକାରେ 30 ଦିନରୁ ଅଧିକ ସମୟ ରହୁଥିବା ବିଦେଶୀ ନାଗରିକଙ୍କୁ ନିଜ ନାଁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଯଦି ସେମାନେ ଏମିତି ନ କରନ୍ତି, ତେବେ ଜୋରିମାନା ଭରିବା ପାଇଁ ପଡ଼ିପାରେ କିମ୍ବା ଜେଲ୍ ଯିବା ପାଇଁ ପଡ଼ିପାରେ ବୋଲି ଆମେରିକା ସରକାର ନୂଆ ନିୟମ ଲାଗୁ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ମିଆଁମାର ପରେ ଭୂକମ୍ପରେ ଥରିଲା ତେବେ ତାଜିକିସ୍ତାନ। ତେବେ ରିକ୍ଟର ସ୍କେଲରେ ତୀବ୍ରତା 6.1 ରେକର୍ଡ ହୋଇଛି। ତେବେ ଭୂଗର୍ଭଠାରୁ 16 କିଲୋମିଟର ଭିତରେ ଭୂକମ୍ପର କେନ୍ଦ୍ରସ୍ଥଳୀ ଥିବା ସୂଚନା ରହୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ୱାକଫ ଉପରେ ନଜର ପକାଇଲେ ଆଖି ତାଡ଼ିଦେବୁ, ଚେତାବନୀ ଦେଲେ ଟିଏମସି ନେତା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ଛାଡ଼ ହେବ କୃଷି ଋଣ। ତେବେ ଏହାରି ଭିତରେ ଏବେ ଚାଷୀଙ୍କର କ୍ଷୟକ୍ଷତି ବାବଦକୁ ସେମାନଙ୍କୁ ଟଙ୍କା ମିଳିସାରିଥିବା ବେଳେ ଓଡ଼ିଶାରେ କ୍ଷୟକ୍ଷତି ବାବଦ ଟଙ୍କା ପୁଣି ମିଳିବ। ତେବେ ଏହାରି ଭିତରେ ବର୍ଷା, ବାତ୍ୟା, ବନ୍ୟାରେ ମଧ୍ୟ ଅନେକ ଜିଲ୍ଲାରେ ମଧ୍ୟ କ୍ଷୟକ୍ଷତି ହୋଇଛି। ତେବେ ଏହାରି ଭିତରେ ମଧ୍ୟ ପୂର୍ବରୁ ମଧ୍ୟ ରେକର୍ଡ ଯାଇଥିବା ବେଳେ ସେମାନଙ୍କୁ ଟଙ୍କା ମଧ୍ୟ ମିଳିଛି। ତେବେ ଏହାରି ଭିତରେ ଏବେ ପୁଣି ଚାଷୀ ଭାଇମାନଙ୍କର ଦାବି ହେଉଛି, ଅନେକ ଚାଷୀଙ୍କର ସେମାନଙ୍କର କ୍ଷୟକ୍ଷତି ହୋଇଛି, କ୍ଷୟକ୍ଷତି ବାବଦକୁ ପୁଣି ଟଙ୍କା ଦିଅନ୍ତୁ ସରକାର।
ତେବେ ଏହାରି ଭିତରେ ପୂର୍ବରୁ ମଧ୍ୟ କ୍ଷତି ହୋଇଥିଲା, ସେମାନଙ୍କୁ ଧାନ ବାବଦ ଟଙ୍କା ମିଳିଥିଲା। ପୁଣି ପନିପରିବା ଫସଲ ମଧ୍ୟ ଅନେକ ଜିଲ୍ଲାରେ ମଧ୍ୟ କ୍ଷତି ହୋଇଥିଲା। କ୍ଷୟକ୍ଷତି ବାବଦକୁ, ଧାନ ଫସଲ ବାବଦକୁ ପୁଣି ଟଙ୍କା ମିଳିଥିଲା। ତେବେ ଏପରି ବ୍ୟବସ୍ଥା ପୁଣି ଲାଗୁ ହେବା ଥିବା ବେଳେ, ତେବେ ଏହାରି ଭିତରେ ଓଡ଼ିଶାରେ ଚାଷୀ ଭାଇମାନଙ୍କ ପାଇଁ ଲାଗି ବିଭିନ୍ନ ଜିଲ୍ଲାରେ ଦାବି ହେଉଥିବା ବେଳେ ଇତିମଧ୍ୟରେ ପଞ୍ଜାବ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମୁକ୍ତ କରିଛନ୍ତି। ସେହିପରି ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା, ଜୁନ୍ ମାସ 15 ତାରିଖ ଭିତରେ ମିଳିବ। ତେବେ ସେଥିପାଇଁ ସବୁ ଚାଷୀଙ୍କୁ KYC କରିବା ପାଇଁ କୁହାଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଟଙ୍କା ପାଇଁ ଏବେ door to door verification ହେଉଛି, ଯାହା 22 ତାରିଖରେ ମିଳିବା ପାଇଁ ପୁଣି ଯାଉଅଛି ସୁଭଦ୍ରା ଟଙ୍କା ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।